ବିଗତ ଦିନ ହେବ, 6-7 ମାସ ହେବ, ସ୍ତ୍ରୀ ଗୋଟେ ପିଲା ସାଙ୍ଗରେ ବେଙ୍ଗଲୋର ପଳେଇ ଯାଇଛି। ମୁଁ ଯେତେ ଶ୍ୱଶୁର ଶାଶୁ ଥାନା ଆଉ କୋର୍ଟ କଚେରୀ ଗଲା ପରେ ବି ମୋର କିଛି ମୂଲ୍ୟ କିଛି ମିଳୁନାହିଁ। ଶ୍ୱଶୁର ଦ୍ୱାରସ୍ଥ ହେଇଛି। ଏଥିପାଇଁ ମୋ ପିଲାଙ୍କୁ ମୁଁ ନେବାକୁ ଚାହୁଁଛି। ଯେହେତୁ ସ୍ତ୍ରୀ ବେଙ୍ଗଲୋର ପଳେଇ ଯାଇଛି, ପିଲା ରାତିରେ ଥିଲେ, ସକାଳୁ ନେଇକି ସିଏ ଆଉ ଜଣଙ୍କ କବିତା ନାୟକ ବୋଲି ତାଙ୍କ ଘରେ ଲୁଚେଇକି ରଖିଛନ୍ତି। ମୁଁ ଏହାର ସମାଧାନ ଚାହୁଁଛି, ନହେଲେ ଡିଭୋର୍ସ ଚାହୁଁଛି। ତ ମୋ ପିଲାଟା ଯେହେତୁ ମୁଁ ଚାହୁଁଛି ନେବା ପାଇଁ। ପିଲାକୁ ଛାଡ଼ିକି କ'ଣ ବାପ କେବେ ରହିପାରିବ କି? ରହିପାରିବନି। ଯେହେତୁ ମୋ ପିଲାଟା ମୁଁ ନେବା ପାଇଁ ଚାହୁଁଛି। ଚକୋଲେଟ୍, 1000 ଟଙ୍କାର ଜିନିଷ ନେଇକି ଆସିଥିଲି, ପିଲାଙ୍କ ପାଖରେ ସବୁ ହ୍ୟାଣ୍ଡ ଓଭର କରିଛି। ଶାଶୁ ଶ୍ୱଶୁର ମଧ୍ୟ ରଖିଛନ୍ତି। ମନ ଭିତରେ ଆସୁଛି ଯେ ଅନ୍ୟ ପିଲା ସାଙ୍ଗରେ ରହିଛି, ଭିଡ଼ିଓ ଛାଡ଼ୁଛି, ଫଟୋ ବି ଛାଡ଼ୁଛି। ଥାନାରେ ତିନିଥର ଅଭିଯୋଗ କଲା ପରେ ବି କିଛି ରିପୋର୍ଟ ମିଳିନାହିଁ। ଯେହେତୁ IIC ଗୋଟେ ଆପଣଙ୍କର ଥାନା ଡାଏରୀ କରିକି ଦେଇଛନ୍ତି, ଯାହାଫଳରେ କିଛି ଏଟା ଉପକୃତ ହେଇନାହିଁ। ଶାଶୁ ଶ୍ୱଶୁର ପଳେଇ ଯାଉଛନ୍ତି, କଥା ହେଉନାହାନ୍ତି। ସେ ଯେ ଯାହା କାମରେ ଯେତେ ପଳେଇ ଯାଉଛନ୍ତି। ଶାଶୁ ଶ୍ୱଶୁର କିଛି କହୁନାହାନ୍ତି। ସେ କହିଲେ ଆମେ କିଛି ଜାଣିନୁ, ଆମ ଝିଅ ଯାହା କହିବ ସେଇଆ। ସେଇଟା ତ ମୁଁ ପର୍ଟିକୁଲାର ପାଇଛି ଯେ ଖବର, ସେ ଗୋଟେ ପିଲା ସାଙ୍ଗରେ ରୁମ୍ରେ ରହୁଛି, ଫଟୋ ବି ଛାଡ଼ୁଛନ୍ତି, ପ୍ରୁଫ୍ ସହିତ ଅଛି ମୋ ପାଖରେ। କଥା ହୁଏ ମୁଁ ଦୁଇ ତିନି ଥର, ରେକର୍ଡ଼ିଂ ବି ଅଛି ମୋ ପାଖରେ, ପ୍ରୁଫ୍ ଅଛି। ଯେହେତୁ ମୁଁ ଯେମିତି ଧରାଧରି କରି ଥରେ ଦୁଇ ଥର ମରାମରି କଲି, ମରାମରି କଲା ପରେ ସେ ଆସିକି ବାପ ଘରେ ରହିଲେ। ତାପରେ 2-3 ମାସ ରହିଲା ପରେ ପଳେଇ ଯାଇଛନ୍ତି। ବିରୋଧ କଲା ପରେ ମୁଁ ତାକୁ କହିଲି, ବୁଝେଇଲି, ଭଲରେ ଫୋନ୍ କରିକି ବୁଝେଇଲି। କଲା ମାନେ ଫୋନ୍ ବ୍ଲକ୍ କରିଦେବ, ନମ୍ବର ଫୋନ୍ ଉଠେଇବନି, ଏମିତି ସବୁ କରିବାକୁ। ସେଠୁ ଶ୍ୱଶୁରଙ୍କୁ ଆସିକି ଜଣେଇଲି, ସେମାନେ କିଛି ରେସ୍ପନ୍ସିଭ୍ କଲେନି। ନହେଲେ ସୁସାଇଡ଼୍ କରିବା, ଆଉ କିଛି ବାଟ ନାହିଁ। ଯେହେତୁ ଆମ ପିଲା ପାଇଁ ଆମେ ସୁସାଇଡ଼୍ କରିବାକୁ ବାଧ୍ୟ ହେବୁ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.